Friends, good morning. ତ ଆଜି ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିଛି। ଏବେ ଟାଇମ୍ ହେଇଛି 6:30। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ମୁଁ ଆଗ ପୂଜା କରିନେବା। ଯେହେତୁ ମୁଁ ଗାଧୋଇ ସାରିଛି, ତେଣୁ ଆଗ ପୂଜା କରିନେବା, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଫାଇନାଲି ମୁଁ ପୂଜା ସାରି ଦେଇଛି। ଦେଖନ୍ତୁ, ପୂଜା କରିସାରିଛି ମୁଁ। ସୋ ଫାଇନାଲି ମୁଁ ପୂଜା କରିସାରିଛି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ ଆରମ୍ଭ କରିବା। ମୁଁ ଏଠି ମୁଢ଼ି ଖାଇବା ପାଇଁ ମିକ୍ସଚର୍, ବିଲାତି ଆଉ ଧଣିଆ ପତ୍ର ନେଇଛି। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ପକାଇଦେବା। ଏହାକୁ ଭଲ ଭାବରେ ଟିକେ ଦଳି ନେବା। ଚାଲନ୍ତୁ, ଏବେ ଏଠାରେ ଆମେ ମୁଢ଼ି ପକାଇ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଭାତ ବସାଇ ନେଇଛି। ତରକାରୀ ତ କିଛି କରାହେଇନି, ମୁଢ଼ି ଖାଇସାରିଲେ ତରକାରୀ କରାହେବ। ଚାଲନ୍ତୁ, ଆଗେ ମୁଢ଼ି ଖାଇ ନେବା। ମୁଁ ଏବେ ଏଠି ମୁଢ଼ି ଖାଉଛି। ଦେଖନ୍ତୁ, ମୁଢ଼ି, ମିକ୍ସଚର୍, ଏଠି ଅଳ୍ପ ଟିକେ ତରକାରୀ ଥିଲା, ତରକାରୀକୁ ବି ମୁଁ ନେଇ ଆସିଛି। ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଏବେ ଆମର ଏଠି ପାଣି ଗରମ ହେଇଗଲାଣି। ଏବେ ଆମେ ଚାଉଳ ପକାଇଦେବା। ମୁଁ ଚାଉଳ ଧୋଇକି ରଖିଛି, ଚାଉଳ ପକାଇଦେବା। ତ ଏବେ ଭାତ ତ ମୁଁ ବସେଇ ଦେଇଛି ଏଠି, ଦେଖନ୍ତୁ, ଗ୍ୟାସରେ ଭାତ। ଏବେ ତରକାରୀ କରିବା। ତ କ'ଣ ତରକାରୀ କରିବା ଦେଖନ୍ତୁ। ଚାଲନ୍ତୁ, ଏବେ ଦେଖିବା କ'ଣ ତରକାରୀ। ଫୁଲକୋବି, ବାଇଗଣ, ଟମାଟୋ ସବୁ ଅଛି। ତ ଆଜି ଆମେ ଫୁଲକୋବି, ଆଳୁ, ବିଲାତି ତରକାରୀ କରିବା। ତ ଚାଲନ୍ତୁ, ଫୁଲକୋବିକୁ କାଟି ନେବା। ଏବେ ଫୁଲକୋବିକୁ ଆମେ କାଟି ନେବା। ଏମିତି ଛୋଟ ଛୋଟ ସାଇଜରେ ମୁଁ କାଟିଛି। ଫୁଲକୋବିକୁ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଆଳୁ କାଟିବା। ଆଳୁକୁ ପ୍ରଥମେ ଚୋପା ଛଡ଼େଇଦେବା। ଏହାକୁ ଭଲ ଭାବରେ କାଟି ନେବା। ଏଠି ମୁଁ ଫୁଲକୋବି ଆଳୁକୁ କାଟି ନେଇଛି। ଏହାକୁ ଏବେ ଭଲ ଭାବରେ ଧୋଇ ନେବା। ଫୁଲକୋବିକୁ ମୁଁ କାଟି ନେଇଛି, ଫୁଲକୋବି ଆଳୁ। ଆଉ ଏବେ ଆମେ ବାଇଗଣ ଭଜା କରିବା। ତେଣୁ ବାଇଗଣକୁ ବି ଭଲ ଭାବରେ କାଟି ନେବା। ଚାଲନ୍ତୁ, ବାଇଗଣ ଭଜା ପାଇଁ ଆମେ ବାଇଗଣକୁ କାଟି ନେବା। ଏମିତି ସାଇଜରେ ବାଇଗଣକୁ କାଟିବେ। ଏମିତି ଭାବରେ କାଟି ନେବା ସବୁ ବାଇଗଣ ଗୁଡ଼ା। କଡ଼େଇରେ ଏବେ ଅଳ୍ପ ଟିକେ ପାଣି ଦେଇଛି। ଫୁଲକୋବି ଆଳୁକୁ 2 ମିନିଟ୍ ପାଇଁ, 2ରୁ 3 ମିନିଟ୍ ପାଇଁ ସିଝେଇ ଦେବା। ଅଳ୍ପ ଟିକେ ହଳଦୀ ଦେବା, ଅଳ୍ପ ଟିକେ ଲୁଣ ଦେବା। ଏବେ ଏହାକୁ ଘୋଡ଼େଇ ଦେବା। ପିଆଜ ଗୋଟେ ନେଇଛି। ପିଆଜକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେବା।
ଆମର 2 ମିନିଟ୍ ହେଇଯାଇଛି। ୟାକୁ ଏବେ ଛାଣି ନେବା ଆମେ। ପରିବା ସବୁକୁ ମୁଁ ଛାଣି ନେଇଛି ଏଠି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ପକାଇ, ଅଳ୍ପ ତେଲ ପକାଇ ନେଇଛି। ଏବେ ଆମେ ଫୁଲକୋବିକୁ ଦେଇଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଓହ୍ଲେଇ ନେବା। ମୁଁ ଓହ୍ଲେଇ ନେଇଛି ଫ୍ରାଏ କରାଯାଇଥିବା ଫୁଲକୋବି ଆଳୁକୁ, ଆଉ ଏଥିରେ ଅଳ୍ପ କିଛି ତେଲ ଦେଇଛି। ଏବେ ଆମେ ଗୋଟା ଜିରାକୁ ପକାଇ ଦେଇଛି। କଞ୍ଚା ଲଙ୍କା, ପିଆଜ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। ମସଲା ବି କଷି ହେଇଗଲାଣି। ତ ଟମାଟର ଦିଆ, ଟମାଟର ଯେତେବେଳେ ମୁଁ ଦେଲି, ସେତେବେଳକା ଭିଡ଼ିଓଟା ମୁଁ କରିପାରିନଥିଲି। ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ମସଲା କଷି ହେଇଗଲା। ଏବେ ଫୁଲକୋବି ଆଉ ଆଳୁକୁ ପକାଇଦେବା। ଏହାକୁ ଭଲ ଭାବରେ ଟିକେ ମିଶିକି ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ ଗୋଳେଇ ନେଇଛି। ଏହାକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଚାଲନ୍ତୁ ଏବେ ଦେଖିବା, ଭାତଟା ଯେହେତୁ ହେଇଯାଇଛି, ଭାତଟା ଏବେ ଗୋଳେଇ ନେବା। ତରକାରୀ ଏବେ ହେଇଗଲା। ଆମେ ଏଥିରେ ଧନିଆ ପତ୍ର କିଛି ପକାଇଦେବା। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ସୋ ଫାଇନାଲି ସବୁ ରୋଷେଇ ସରିଗଲା। ମୁଁ ବାଇଗଣ ଭଜା ଆଉ ଆଳୁ ଆଉ ଫୁଲକୋବି ତରକାରୀ କରିଛି। ତ ଚାଲନ୍ତୁ, ରୋଷେଇ ତ ଏବେ ସରିଗଲା, ବାକି କାମ ସବୁ ସାରିନେବା। ସୋ ଟାଇମ୍ ହେଇଛି ଏବେ 1। ଚାଲନ୍ତୁ ଏବେ ଲଞ୍ଚ କରିନେବା। ଲଞ୍ଚରେ ମୁଁ ଭାତ ଦେଖାଉଛି ମୁଁ ଆପଣମାନଙ୍କୁ। ଲଞ୍ଚରେ ମୁଁ ଭାତ, ବାଇଗଣ ଭଜା, ଆଳୁ ଫୁଲକୋବି ତରକାରୀ ନେଇଛି। ଚାଲନ୍ତୁ ଏବେ ତାହେଲେ ଲଞ୍ଚ କରିନେବା। ତ ଏବେ ମୁଁ ଲଞ୍ଚ କରୁଛି। ମୁଁ ସନ୍ଧ୍ୟା ଦେଇସାରିଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜି ପାଇଁ ଏତିକି, ବାଏ।